ପାଟଣାଗଡ଼ରେ ଆମ୍ବୁଲାନ୍ସ ଦୁର୍ଘଟଣା। ଏକ ଆମ୍ବୁଲାନ୍ସ ଗଛରେ ପିଟି ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଭୋରରୁ ପଦ୍ମପୁରରୁ ପାଟଣାଗଡ଼ ଆସୁଥିବା ବେଳେ ଝୁଲେନବର ଗାଁ ନିକଟରେ ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଗାଡ଼ିରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଦମକଳ ବାହିନୀ, ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ମୃତକଙ୍କର ପରିଚୟ ମିଳିପାରିନାହିଁ। ପାଟଣାଗଡ଼ରେ ଆମ୍ବୁଲାନ୍ସ ଦୁର୍ଘଟଣା ହୋଇଛି। ଏକ ଆମ୍ବୁଲାନ୍ସ ଗଛରେ ପିଟି ହୋଇଥିବା ଫଳରେ ଏହି ଦୁର୍ଘଟଣା ହୋଇଛି। ଥାଉ ଦୁଇ ଜଣଙ୍କର ଏଥିରେ ମୃତ୍ୟୁ ହୋଇଯାଇଛି। ସେହି ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ। ଭୋରରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ପଦ୍ମପୁରରୁ ପାଟଣାଗଡ଼ ଆସୁଥିବା ବେଳେ ଝୁଲେନବର ଗାଁ ନିକଟରେ ହିଁ ଏହି ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଗାଡ଼ିରେ ଥିବା ରୋଗୀ ଆଉ ତାଙ୍କ ସହିତ ଯେଉଁମାନେ ସମ୍ପର୍କୀୟ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଦୁଇ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। ସେ ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ। ଜଣେ ରୋଗୀ ରହିଛନ୍ତି ଆଉ ତାଙ୍କର ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଏହି ଦୁର୍ଘଟଣା ଘଟିଛି। କାରଣ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଗଛରେ ପିଟି ହୋଇଯାଇଥିଲା। ଏହା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ପାଟଣାଗଡ଼ରୁ ଖବରଟି ଆସୁଛି, ଝୁଲେନବର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି।